ଲୋକଙ୍କର ଆଶା ଏବଂ ଆକାଂକ୍ଷା ଯାହା ଥାଏ ତାର ଫଳ ବର୍ତ୍ତମାନ ଓଲଟା ହେଉଛି। ଏବଂ ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରି ଆଳୁ ଏବଂ ପିଆଜର ଦର ବଢ଼ିକି ରହିଛି। ଯଦି ଛତ୍ର ବଜାର କଥା କହିବା, ତାହେଲେ ଛତ୍ର ବଜାରରେ ଆଜି ଆଳୁ ଧଡ଼ା 140 ଟଙ୍କା, ଅର୍ଥାତ୍ 3 କିଲୋକୁ 140 ଟଙ୍କା ଖୁଚୁରା ଦର ରହିଛି। କିଲୋ ପ୍ରତି 47 ଟଙ୍କା ଆଳୁର ଦର ରହିଛି ଏବଂ ପିଆଜର କିଲୋ ପ୍ରତି 60 ଟଙ୍କା ଦର ରହିଛି। ଏବଂ ଏ ଦରକୁ ନେଇକି କେଉଁଠି କେଉଁଠି ବର୍ତ୍ତମାନ ଖାଉଟି ଚିନ୍ତାରେ, କାରଣ କାର୍ତ୍ତିକ ମାସ ଚାଲିଛି, ନିଶ୍ଚିତ ଭାବରେ ପରିବା ଅଧିକା ସଂଖ୍ୟକ ପରିବା ଦରକାର ହେବ ରୋଷେଇ ଘରେ। ଆମ ସହିତ ଅଛନ୍ତି ଦେବେନ୍ଦ୍ରନାଥ ସାହୁ, କଟକ ଛତ୍ର ବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ। ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଳୁ ଏବଂ ପିଆଜ ବିଶେଷ କରି ଏ ବଢ଼ିବାର ଦର ବଢ଼ିବାର କାରଣ କ'ଣ?
ଦେଖନ୍ତୁ, ଆଳୁଟା ଶେଷ ଅବସ୍ଥା। ବେଙ୍ଗଲରେ ଯେଉଁ ଆଳୁ ଅଛି ଏକଦମ କମ୍ ଅଛି, ସେଠି ରେଟ୍ ଉଚ୍ଚା, ତାପରେ ସବୁ ରାଜ୍ୟ ନିର୍ଭର କରୁଛନ୍ତି। ତେଣୁ ଆମେ ବି ସେଇ ବେଙ୍ଗଲରୁ ଆଳୁ ଆସିଲେ ଏଠି ବିକ୍ରି ହେବ। ତେଣୁ ଆଳୁଟା ସେଠି ଯେତେବେଳେ ସରି ଆସିଲାଣି, ନୂଆ ଆଳୁ ବାହାରିବ ଏଇ ଡିସେମ୍ବର ମାସ ବୋଧେ ସେକେଣ୍ଡ ୱିକ୍ ପରେ ନୂଆ ଆଳୁଟା ବାହାରିଲେ ଆଳୁ ରେଟ୍ଟା ଟିକେ କମିବ। ବର୍ତ୍ତମାନ କମିବାରେ କିଛି ଚାନ୍ସ ନାହିଁ। ସେଠି ଯେମିତି ସାଙ୍ଗେ ସାଙ୍ଗେ ନୂଆ ଆଳୁ ବାହାରିଯିବ, ଏଇଟା ରେଟ୍ କମିବ।
ତଥାପି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଆମକୁ ଆଉ ଡିସେମ୍ବର ସେକେଣ୍ଡ ୱିକ୍ ପରେ। ଆଉ ପିଆଜଟା ବର୍ତ୍ତମାନ ସେଇ ନାସିକରୁ ଆସୁଛି, ଆଉ ଅଲଗା ସାଇଡ଼୍ରେ ପିଆଜ ତ ନଷ୍ଟ ହେଇଯାଇଥିଲା ବର୍ଷା ବନ୍ୟାରେ। ତ ସେଠି ନୂଆ ଫସଲ ଏଇ ଆସିଲାଣି, ଆରମ୍ଭ ହେଲାଣି। ସେକେଣ୍ଡ ୱିକ୍ ବେଳକୁ, ଆର ସପ୍ତାହ ବେଳକୁ ନୂଆ ପିଆଜ ସେଠି ଆସିଗଲେ ଏ ପୁରୁଣା ପିଆଜ ଯାହା ଅଛି ରେଟ୍ ଅଟୋମେଟିକ୍ କମିବ। ତେଣୁ ଆମେ ଆଶା କରିବା ଆଉ ଆର ସପ୍ତାହ ବେଳକୁ ପିଆଜର ଆମଦାନୀ ଆସିବ। ଯେହେତୁ ନୂଆ ପିଆଜଟା ଆସିବା ଲାଇକ୍ ହେଇନି, ସେ ଆଉ 15 ଦିନ ବେଳକୁ ସେ ଆସିଯିବ। ତେଣୁ ଆମେ ଆଉ 15 ଦିନ ଅପେକ୍ଷା କରିବାକୁ ପଡ଼ିବ।
ପରିବା ଦର କ'ଣ ରହିଛି ବିଶେଷ କରି କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ ଚାଲିଛି?
ପରିବା ଦର ତ କାର୍ତ୍ତିକ ମାସରେ ରୁହେ, ସାଧାରଣ ଟିକେ ଡିମାଣ୍ଡଟା ଥାଏ ପରିବାର। ତେଣୁ ଏଇ ଯେଉଁ ବର୍ଷା ଦ୍ୱାରା ନଷ୍ଟ ହେଇଯାଇଥିଲା, ସେ ସବୁ ଧୀରେ ଧୀରେ ଯେଉଁ ନୂଆ ଗଛ ଫସଲ ଲଗେଇଥିଲେ ସେ ଧୀରେ ଧୀରେ ଆସୁଛି। ଆଉ 15 ଦିନ ପରେ ସେ ସ୍ୱାଭାବିକ ଅବସ୍ଥା ଆସିଯିବ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଏଇ ଆଳୁ ପିଆଜ ଯେଉଁଭଳି ଭାବରେ ଦର ବର୍ତ୍ତମାନ ବଢ଼ୁଛି, କିଛି କଳାବଜାରୀ ଆଶଙ୍କା ରହିଛି? କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରେଟ୍ ରହିଛି ଆପଣଙ୍କର।
ନାଇଁ, ଇଏ ତ ଏକରେ ସେଠି ତ ଆଳୁ ନାହିଁ ଇଏଠି ଷ୍ଟୋରରେ, ଏତେ ଦାମରେ ଇଏ ସଡ଼ିଯିବ। ଏଗୁଡ଼ାକ ରହିଲେ ବି ଆଣିଲେ ବି କେହି ଏକୁ ଷ୍ଟୋରେଜ୍ କରନ୍ତି ନାହିଁ। ଆଉ ପିଆଜର ଅବସ୍ଥା ସେଇଆ, ସେଠି ଦେଖୁନାହାନ୍ତି ଏକରେ ଆସୁନାହିଁ, ଦୁଇରେ ସେଠୁ ଯେଉଁ କଣ୍ଡିସନରେ ପିଆଜ ଆସୁଛି ଆକୁ କେହି ହୋର୍ଡ଼ିଂ ଫୋର୍ଡ଼ିଂ କରନ୍ତିନି। କାରଣ ଏଇ ଆସିଲା ମାନେ ଥରେ ବାହାରି ଆଇଲେ ଷ୍ଟୋରରୁ ବା ସେଠୁ ନାସିକରୁ 4 ଦିନ ଲାଗୁଛି, ଆସିଲା ପରେ ତାକୁ ବିକ୍ରି କରିବାକୁ ବାଧ୍ୟ। ତେଣୁ ସେ ଦୃଷ୍ଟିରୁ ଏଇଟା କଳାବାଜିର କିଛି ନାହିଁ, କିନ୍ତୁ ଦାମ ଅଧିକା, ଦାଗି ସଡ଼ା ପଚା ବାହାରୁଛି, ତେଣୁ ସେମାନେ 2-3 ଟଙ୍କା ଅଧିକାରେ ବିକୁଛନ୍ତି।
ଆପଣ ଶୁଣୁଥିଲେ ଦେବେନ୍ଦ୍ରନାଥ ସାହୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ କଳାବଜାରୀ କୌଣସି ପ୍ରକାର ଆଶଙ୍କା ନାହିଁ, କିନ୍ତୁ କଳାବଜାରୀ ଥାଉ କି ନଥାଉ, କିନ୍ତୁ ଆଳୁ ଏବଂ ପିଆଜର ଦର ନିଶ୍ଚିତ ଭାବରେ ଆମେ କହିବା ଦୀର୍ଘ ଦିନ ଧରି ଚଢ଼ା ଦର ରହିଛି, ଯାହା ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ଏହାର ମହଙ୍ଗା ମାଡ଼ର ପ୍ରଭାବ ରୋଷେଇ ଘର ମଧ୍ୟ ଉପରେ ପଡ଼ିଛି।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସାଧାରଣ ସମ୍ପାଦକ, ଛତ୍ରବଜାର ବ୍ୟବସାୟୀ ସଂଘ।
ଏବେ ଆଳୁ ପିଆଜର ଅବସ୍ଥା କ'ଣ ରହିଛି ଛତ୍ର ବଜାର?
ଆଳୁଟା ତ ଲାଷ୍ଟ ହେଇ ଆସିଲାଣି, ସେଠି ବେଙ୍ଗଲରେ ବହୁତ ଉଚ୍ଚା, ତାକି ଅନ୍ୟ ରାଜ୍ୟମାନେ ବି ସେଇଠି ନିର୍ଭର କରୁଛନ୍ତି। ତେଣୁ ଆମର ମଧ୍ୟ ସେଇଠୁ ଆସୁଛି। ତେଣୁ ଏଇଟା ସରି ଆସିଲାଣି, ନୂଆ ଫସଲ ବାହାରିବ, ସେଇଟା ଡିସେମ୍ବର 15 ପରେ ବାହାରିବ। ପିଆଜଟା ମଧ୍ୟ ସେଇଭଳି ଭାବରେ ସେଇ ନାସିକ ଉପରେ ନିର୍ଭର କରୁଛୁ। ଯେଉଁ ଆନ୍ଧ୍ର ପିଆଜଟା ତ ନଷ୍ଟ ହେଇଗଲା ବର୍ଷାରେ, ଆଉ ବର୍ତ୍ତମାନ ଆସନ୍ତା ୱିକ୍ ବେଳକୁ ପିଆଜ ଧୀରେ ଧୀରେ କମିବା ଆରମ୍ଭ କରିବ। ତାଙ୍କ ନୂଆ ଫସଲ ଆରମ୍ଭ ହେଲାଣି, ଯେଉଁଟାକି ଏଠିକି ଆସିପାରୁନି। ସେଇଠି ଯେତେବେଳେ ସେ ନୂଆ ଫସଲଟା ବାହାରିବ, ତାହେଲେ ସେଠିକା ରେଟ୍ ଉପରେ ପ୍ରଭାବ ପଡ଼ିଲେ ସେଠି କମିଲେ, ହଁ 15 ଦିନ ଭିତରେ ପ୍ରାୟ ଆର ୱିକ୍ ବେଳକୁ ଆମଦାନୀ ଆସିବ, ରେଟ୍ କମି କମି ଆସିବ, 15 ଦିନ ବେଳକୁ ରେଟ୍ କମିବ।
ତଥାପି କେତେ ଦିନ ହନ୍ତସନ୍ତ ହେବେ ଖାଉ? ଆମେ ବି ଦେଖିଥିଲୁ ଗତ ଥର ମଧ୍ୟ ଆଳୁର ଦର କମି ନଥିଲା ଯେତେବେଳେ ନୂଆ ଆଳୁ ବାହାରିଥିଲା।
ନାଇଁ, ନୂଆ ଆଳୁଟା ସେତେବେଳେ ମାନେ ସଫିସିଏଣ୍ଟ ବାହାରୁନାହିଁ। ଧରନ୍ତୁ ଚାଷଟା କ'ଣ ହେଇ ଜଣାପଡ଼ିନି, ଯେତେବେଳେ ଫାଷ୍ଟ ବାହାରିବ ଏଇ ସମୟ ସମୟକି ରେଟ୍ ରହିବ। କିନ୍ତୁ ଯେତେବେଳେ ନୂଆ ଆଳୁ ବାହାରେ ପୁରୁଣା ଠାରୁ ଅଧିକା ରେଟ୍ ହୁଏ। କିନ୍ତୁ ଯେହେତୁ ଏତେ ଅଧିକା ରେଟ୍ ଅଛି, ତାଠୁ ଅଧିକା ହେବନି। ଯେତେବେଳେ ସଫିସିଏଣ୍ଟ ଆସିଯିବ ଅଟୋମେଟିକ୍ ରେଟ୍ଟା କମିବ।
ତଥାପି ଆଶା କରୁଛନ୍ତି ଏ ବର୍ଷ ଆଳୁ ନୂଆ ଆଳୁ ବାହାରିଲେ କେତେ ଦର ଖସିବ?
ନାଇଁ, ଧୀରେ ଧୀରେ ଆଗେ ସେମ୍ ରେଟ୍ ହେବ, ତାପରେ 100 ଟଙ୍କା କମିବ, 200 ଟଙ୍କା କମିବ, ଏମିତି କମି କମି କୁଇଣ୍ଟାଲରେ ଧୀରେ ଧୀରେ ତାର ଗୋଟେ ଲେବୁଲକୁ ଆସିବ। କାହିଁକିନା ଆଳୁ ବି ଲଗା ହେଇଛି, କିନ୍ତୁ କେତେ ପରିମାଣରେ ଫସଲଟା ବାହାରୁଛି ସେଇଟା ତ ଜଣାପଡ଼ିନାହିଁ। ତଥାପି ଷ୍ଟୋର ଲୋଡ଼ିଂ ଅଛି, ଇଏ ଅଛି, ଆଳୁ ନିଶ୍ଚୟ ବାହାରିବ।
କାର୍ତ୍ତିକ ମାସରେ ପରିବା ଦର ଖସିବା କଥା କିନ୍ତୁ ଖସି
ନାଇଁ, ଖସିଲା ନାହିଁ। କାହିଁକି ଯେଉଁ ପୂର୍ବରୁ ଯେଉଁ ବର୍ଷା ହେଇକରି ଯେଉଁ ବନ୍ୟା ଓଡ଼ିଶା ସାରା ହେଇଗଲା, ଆମ ଲୋକାଲ ଫସଲ ସେତେ ହେଇନଥିଲା। ଏବେ ଧୀରେ ଧୀରେ ବାହାରିଲାଣି, ଆଳୁ ମାନେ ଅଳ୍ପ କିଛି କମିଛି, ରେଟ୍ କମିଛି। ସେ ଫସଲଟା ସମ୍ପୂର୍ଣ୍ଣ ବାହାରି ନାହିଁ ଓଡ଼ିଶାରେ। ଯେତେବେଳେ ବାହାରି ଆସିବ, ସେ ଅଟୋମେଟିକ୍ 15 ଦିନ ପରେ କମିଯିବ। ତାପରେ
କ'ଣ ଲାଗୁଛି ଶୀତ ଅଧିକା ପଡ଼ିଲେ ଟିକେ ଫସଲ
ଶୀତ ଅଧିକା ପଡ଼ିଲେ କୋବିଟା ଠିକ୍ ଆସିବ, ଅନ୍ୟ ଫସଲ ବି ଆସିବ। କିନ୍ତୁ ଯଦି ପାଗ ଯଦି ପ୍ରତିକୂଳ ହେବ, ବର୍ଷା ଯଦି ହେଇଗଲା, ତାହେଲେ ସେ କୋବି ପୋକ ଲାଗିଯିବ, ସିଏ ପୁଣି ଅସୁବିଧା। ତେଣୁ ଆମେ ଆଶା କରୁଛୁ 15 ଦିନ ପରେ ପରିବା ପୁଣି ସ୍ୱାଭାବିକ ଅବସ୍ଥା ଆସିଯିବ।
ରେଟ୍ କମି।
ଯିବା ଆଜ୍ଞା, ଟିକେ ନାଁଟା କହିବେ?
ହଁ, ନାଁ ହେଲା ବି ମହାପାତ୍ର।
କେଉଁଟା ଘର ଆଜ୍ଞା?
ବାଦାମବାଡ଼ି।
ଆଚ୍ଛା, ଆପଣ ଆଜି ପରିବା ନେଲେ, କ'ଣ କ'ଣ ସବୁ ନେଲେ?
ମୂଳା,
ହଁ
ବିଲାତି ଆଉ
ହଁ ଆଳୁ ନେଇଛନ୍ତି?
ନା, ଆଳୁ ନେଇନି।
ଆଳୁ ନେଇନାହାନ୍ତି। ଆଚ୍ଛା, ପରିବା ଦର କ'ଣ କ'ଣ ରହୁଛି?
ପରିବା ଆଳୁ ପିଆଜ ଛାଡ଼ିକି ଅନ୍ୟ ପରିବା ଟିକେ ଦର ଖସିଛି।
ଆଳୁ ପିଆଜ ଅଧିକା ରେଟ୍ ଅଛି? କ'ଣ ବୁଝୁଥିଲେ, କ'ଣ କ'ଣ ରେଟ୍ ଅଛି?
ଅଧିକା ପିଆଜ ବହୁତ ଅତ୍ୟଧିକ ରେଟ୍ ଅଛି।
ଆଳୁ କେତେ ପଇସା, 50 ଟଙ୍କା ଅଛି ନା କେତେ?
ଆଳୁ ଧଡ଼ା କ'ଣ 130 ଟଙ୍କା ନେଉଛନ୍ତି ଆଜ୍ଞା।
ହଁ, ପିଆଜ?
ପିଆଜ 200 ଟଙ୍କା ନେଉଛନ୍ତି ଧଡ଼ା, 3 କିଲୋ।
ଏତେ ରେଟ୍ ଯେଉଁ ହେଉଛି କ'ଣ ବର୍ତ୍ତମାନ ତ ଆଉ ତ ଖାଇପାରିବନି ବର୍ତ୍ତମାନ ପରିବା ଯେଉଁ ଭଳିଆ ରେଟ୍ ହେଲାଣି।
ହଁ, ବର୍ତ୍ତମାନ ତ ଆଳୁ ପିଆଜ ବହୁତ ବାଧୁଛି, ଯାହାକି ଆମକୁ ସେଇ ବଜେଟ୍ ଅନୁସାରେ କିଣିବାକୁ ପଡ଼ୁଛି। ଯେତିକି ନେବା କଥା ଟିକେ କମ୍ ନେଉଛୁ, ଆଉ ତାକୁ ହଁ ମ୍ୟାନେଜ୍ କରିବାକୁ ପଡ଼ୁଛି, ଟିକେ କମ୍ କରି ଚଳିବାକୁ ପଡ଼ୁଛି।
ଖାଇବାକୁ ତ ପଡ଼ିବ ନା, ବିନା ଆଳୁ ପିଆଜରେ କ'ଣ ହେବନି?
ନା, ବିନା ପରିବା କେଉଁଠି ହେବ ଆଜ୍ଞା?
କାହିଁକି?
ଆଳୁ ତ ସବୁ ପରିବାରେ ଦରକାର, ଆଉ ଆଳୁ ତ ମୁଖ୍ୟ, ଆଳୁ ପିଆଜ ତ ମୁଖ୍ୟ। ବିନା ଇଏରେ କିଛି ହେବନି ଆଜ୍ଞା।